ଆକାଶରୁ ହଜିଯିବ ତାରା। ଆକାଶରୁ ହଜି ଯାଉଛନ୍ତି ତାରା। 20 ବର୍ଷ ଭିତରେ ତାରା ଆଉ ଦିଶିବେନି, ଏକଥା ମହାକାଶ ବିଜ୍ଞାନୀମାନେ ଚିନ୍ତା ପ୍ରକଟ କଲେଣି ଆଉ ଚେତାବନୀ ମଧ୍ୟ ଦେଲେଣି। କୁହାଯାଉଛି, ଯେଉଁଠି ଆକାଶରେ ଆଞ୍ଜୁଳାଏ ତାରା ଦେଖାଯାଉଥିଲା, ସେଠି ଏବେ ମୁଠାଏ ତାରା ଦିଶୁଛନ୍ତି। ବ୍ରିଟେନର ଆଷ୍ଟ୍ରୋନମର ମାର୍ଟିନ ରିସ୍କ କହିବା ଅନୁସାରେ ଆକାଶର ରଙ୍ଗ ବି ଫିକା ପଡୁଛି। ଆଗରୁ ରାତିରେ ଆକାଶ ଯେମିତି କଳା ଦିଶୁଥିଲା, ସେମିତି ଆଉ ଦିଶୁନାହିଁ, ବରଂ ଫିକା କଳା ଦିଶୁଛି, ଯାହାକୁ ଗ୍ରେ ରଙ୍ଗର କୁହାଯାଉଛି। ଅଳ୍ପ କିଛି ତାରା ମଧ୍ୟ ଦିଶୁଛନ୍ତି ଆଉ ତାର କାରଣ ହେଉଛି ଲାଇଟ୍ ପଲ୍ୟୁସନ। ଏ ଲାଇଟ୍ ପଲ୍ୟୁସନ ଯୋଗୁଁ ଏଭଳି କିଛି ଘଟୁଥିବା ଯାହା କୁହାଯାଉଛି। ତେବେ ଏହି ଲାଇଟ୍ ପଲ୍ୟୁସନ କ'ଣ? ଏହା ମନୁଷ୍ୟକୃତ। ଯେଉଁ ସବୁ ଲାଇଟ୍ ମଣିଷ ସୃଷ୍ଟି କରିଛି, ସେ ଲାଇଟ୍ର ପ୍ରଭାବ ପ୍ରକୃତି ଉପରେ ପଡୁଛି, ଆକାଶ ଉପରେ ପଡୁଛି। ରାସ୍ତାର ଲାଇଟ୍, କାର ବସ୍ର ଲାଇଟ୍, ହୋର୍ଡିଂ ଲାଇଟ୍, ସୋରୁମର ଲାଇଟ୍, କାରଖାନାର ଲାଇଟ୍, ମୋବାଇଲ ଲ୍ୟାପଟପ୍ର ଲାଇଟ୍। 2016ରୁ ଏପର୍ଯ୍ୟନ୍ତ ଆକାଶର ଔଜ୍ଜଲ୍ୟ 10% ବର୍ତ୍ତମାନ କମୁଛି, ଯେଉଁଥିପାଇଁ କି ପୃଥିବୀର ଏକ ତୃତୀୟାଂଶ ଅଂଶରେ ଆଉ ଆକାଶ ଗଙ୍ଗା ବା ମିଲ୍କ we ଦେଖାଯାଉ ନାହିଁ। ଏ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ତେଣୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି 250 ତାରା ଦିଶୁଛି, 18 ବର୍ଷ ପରେ ସେଠାରେ ମାତ୍ର 10% ଲାଇଟ୍ ଦିଶିବ। ଇଏ ବଡ଼ ଗୋଟେ ଚିନ୍ତା ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ଯେତେବେଳେ କି ଆକାଶକୁ ଆମେମାନେ ଚାହୁଁଥିଲେ, ଚାରିଆଡ଼େ ତାରା ଦେଖାଯାଉଥିଲେ, ସେ ତାରା ବର୍ତ୍ତମାନ ଆଉ ଦୃଶ୍ୟମାନ ହେଉନି। ଇଏ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଯେଉଁ ସବୁ କାରଣ କଥା କୁହାଯାଉଛି, ଯାହାକୁ ଲାଇଟ୍ ପଲ୍ୟୁସନ କଥା କୁହାଯାଉଛି, ଲାଇଟ୍ ପଲ୍ୟୁସନ ଯୋଗୁଁ ଏଭଳି କିଛି ହେଉଥିବା କଥା କୁହାଯାଉଛି। ଏଭଳି ଭାବେ ଯଦି ଆମେ କହିବା, ଧୀରେ ଧୀରେ ଇଏ ଆକାଶରୁ ତାରା ହଜି ଯାଉଛନ୍ତି। 20 ବର୍ଷ କଥା ଯଦି ଆମେ କହିବା, 20 ବର୍ଷ ଭିତରେ ତାରା ଆଉ ଦିଶିବେନି, ଏଭଳି କିଛି ବୈଜ୍ଞାନିକମାନେ ବର୍ତ୍ତମାନ ମତ ପ୍ରକାଶ କରୁଛନ୍ତି, जो କି ମହାକାଶ ବିଜ୍ଞାନୀମାନେ ରହିଛନ୍ତି। ୟାକୁ ନେଇ ଚିନ୍ତା ମଧ୍ୟ ଗୋଟେ ପ୍ରକାର ପ୍ରକଟ କରୁଛନ୍ତି, ତା ସହିତ ମଧ୍ୟ ଚେତାବନୀ ମଧ୍ୟ ଦେଇସାରିଲେଣି। ଆକାଶରୁ ହଜି ଯାଉଛନ୍ତି ତାରା କୁହାଯାଉଛି। ଯେଉଁଠି ଆକାଶରେ ଆଞ୍ଜୁଳାଏ ତାରା ଦେଖାଯାଉଥିଲା, ସେଠି ଏବେ ମୁଠାଏ ତାରା ଦିଶୁଛନ୍ତି। ବ୍ରିଟେନର ଆଷ୍ଟ୍ରୋନମର ମାର୍ଟିନ ରିସ୍କ କହିବା ଅନୁସାରେ ଆକାଶର ରଙ୍ଗ ମଧ୍ୟ ଗୋଟେ ପ୍ରକାର ଫିକା ପଡୁଛି। ଏସବୁ ମନୁଷ୍ୟକୃତ। ଯେଉଁ ସବୁ ଲାଇଟ୍ ମଣିଷ ନିଜ ଭଲ ପାଇଁ ସୃଷ୍ଟି କରୁଛି, ବର୍ତ୍ତମାନ ସେଇ ଲାଇଟ୍ ପ୍ରଦୂଷଣ ଯୋଗୁଁ ଏଭଳି କିଛି ସମସ୍ୟା ସୃଷ୍ଟି ହେବାକୁ ଯାଉଛି। 2016ରୁ ଏପର୍ଯ୍ୟନ୍ତ ଆକାଶର ଔଜ୍ଜଲ୍ୟ 10% ବଢ଼ିଛି, ଯେଉଁଥିପାଇଁ ପୃଥିବୀର ଏକ ତୃତୀୟାଂଶ ଅଂଶରେ ଆଉ ଆକାଶ ଗଙ୍ଗା ବା ଯାହା ମିଲ୍କ we କଥା କୁହାଯାଉଛି, ତାହା ଦେଖାଯାଉ ନାହିଁ। ତେଣୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି 250 ତାରା ଦିଶୁଛି, 18 ବର୍ଷ ପରେ ସେଠାରେ ମାତ୍ର 10% ଲାଇଟ୍ ଦିଶିବ। ଲାଇଟ୍ ପଲ୍ୟୁସନର ଆଉ ଏକ ଖରାପ ପ୍ରଭାବ ହେଉଛି, ଏଥିପାଇଁ କୀଟପତଙ୍ଗର ଅକାଳ ବିୟୋଗ ମଧ୍ୟ ଘଟୁଛି। ୟୁରୋପ, ଆମେରିକାରେ 99% ଲୋକ ଲାଇଟ୍ ପଲ୍ୟୁସନ ଅଞ୍ଚଳରେ ରହୁଛନ୍ତି। କିଛି ଲୋକଙ୍କୁ ଦିନ ରାତିର ପ୍ରଭାବ ହିଁ ଜଣା ନାହିଁ। ତେଣୁ ଏଭଳି ଲୋକଙ୍କ ପାଇଁ ଡାଇବେଟିସ୍ ଭଳି ରୋଗର ପ୍ରଭାବ ଅଧିକ ରହୁଛି। ଏହାର କାରଣ ହେଉଛି ଲାଇଟ୍ ପଲ୍ୟୁସନ ପାଇଁ ବଡି କ୍ଲକ୍ ପ୍ରଭାବିତ ହେଉଛି। ତେଣୁ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ବଦଳି ମଧ୍ୟ ଯାଉଛି। ସମାନ ପ୍ରଭାବ କୀଟପତଙ୍ଗ, ପଶୁପକ୍ଷୀଙ୍କ ଉପରେ ମଧ୍ୟ ପଡୁଛି। ଏସବୁ ସମସ୍ୟା ଲାଇଟ୍ ପଲ୍ୟୁସନ ଯୋଗୁଁ ଘଟୁଛି ଏବଂ ଆକାଶରୁ ବର୍ତ୍ତମାନ ତାରା ହଜିଯିବ କି, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ମଧ୍ୟ ରହିଛନ୍ତି, ଅତିଥି ରହିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ। ପୂର୍ବରୁ ଯେଭଳି ଭାବେ ଆମେ ଆକାଶକୁ ଚାହୁଁଥିଲୁ, ତାରା ଦେଖାଯାଉଥିଲେ, ସେ ତାରା ଆଉ ବର୍ତ୍ତମାନ ସେଭଳି ଦେଖାଯାଉନାହାନ୍ତି। ତା ସହିତ ମଧ୍ୟ ବୈଜ୍ଞାନିକମାନେ ଯେଭଳି ଭାବେ ଇଏ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଏ ନେଇ ମଧ୍ୟ ସତର୍କ କରେଇଦେଲେଣି, ଆଗକୁ କିଭଳି ଭାବେ ଏ ସ୍ଥିତି ରହିବ, ଲାଇଟ୍ ପଲ୍ୟୁସନକୁ ନେଇ ଏଭଳି ଘଟୁଥିବା ଯାହା କୁହାଯାଉଛି ସାର୍?
ନିଶ୍ଚିନ୍ତ ଭାବରେ ଆମେ ଯଦି କିଛି ଶହ ବର୍ଷ ପଛକୁ ଚାଲିଯିବା, ଯେତେବେଳେ କି ବିଦ୍ୟୁତ ବା ଆଲୋକ ଉଦ୍ଭାବନ ହେଇନଥିଲା, ସେଇ ଖୋଲା ଆକାଶକୁ ଦେଖିକିରି ଆମେ ଆଜି ଯେଉଁ ଦେଖୁଛେ, ଆଷ୍ଟ୍ରୋନୋମିରେ ଆଗେଇଛେ ବା ଗଣନା କରୁଛେ, ଗ୍ରହ ଗ୍ରହାନ୍ତରକୁ ଯାଉଛେ, ଦିନ ରାତି କ୍ୟାଲେଣ୍ଡର କରିବା, ସମୟ ସବୁ ଆରମ୍ଭ ହୋଇଥିଲା ସେଇ ଆକାଶର ତାରାମାନଙ୍କୁ ଦେଖିକିରି। ଲୋକମାନେ ପ୍ରଥମେ ସୂର୍ଯ୍ୟକୁ ଦେଖିଥିଲେ, ଯେଉଁଟାକି ଉଜ୍ଜଳ ପିଣ୍ଡ ଥିଲା। ତାପରେ ଚନ୍ଦ୍ରକୁ ଦେଖିଲେ। ତାପରେ ତା ଖାଲି ଆଖିରେ ସେଇ ତାରାମାନଙ୍କୁ ଦେଖି ସେମାନଙ୍କର ଗତିକୁ ଲକ୍ଷ୍ୟ କରି ସେମାନେ ଅନୁମାନ କରୁଥିଲେ ଯେ ନାଇଁ, ସୂର୍ଯ୍ୟ ପୃଥିବୀ ଚାରିପଟ ବୁଲୁଛି। ସେସବୁ କଥା ଆସିଥିଲା। ତେଣୁ କିନ୍ତୁ ଯଦି ଆମେ ଖାଲି ଆଖିରେ ତାରାଟେ ନ ଦେଖିପାରିବା, ତାହେଲେ ବିଜ୍ଞାନରେ ଆଗକୁ ଯିବା ନିଶ୍ଚିତ ଭାବରେ ଆମ ପାଇଁ କଷ୍ଟକର ହେଇଯିବ। ଆମେ ଆମ ପିଲାଦିନ କଥା ଯଦି ମନେ ପଡ଼େ, ଆମେ ସନ୍ଧ୍ୟାବେଳେ ଯଦି ଖରାଦିନେ ରାତି ବାହାରେ ଆସି ଦେଖୁଥିଲୁ, ଆକାଶରେ ପୁରା ଗୋଟେ ଯେଉଁ ମିଲ୍କି we ଯାହା କହୁଛନ୍ତି ସେଟା ଦେଖାଯାଉଥିଲା, ସ୍ପଷ୍ଟ ଭାବରେ ସୁନ୍ଦର ଭାବରେ ଦେଖାଯାଉଥିଲା।
ସୁନ୍ଦର ବି
ଏବେ ବି ଅତି ଗାଁ ଗହଳିକୁ ବା ଗୋଟେ ନିହାତି ଜଙ୍ଗଲ ଅଞ୍ଚଳକୁ ଗଲେ ହୁଏତ କଷ୍ଟରେ ଦେଖାଯାଉଛି। ମାନେ ଏହାର କାରଣ ହେଉଛି କ'ଣ, ଆମର ଏତେ ଆଲୋକ ପ୍ରଦୂଷଣ ଆମେ କରିସାରିଲେଣି ଆମର ବିଶେଷ କରି ସହରାଞ୍ଚଳ ଗୁଡ଼ିକରେ, ଆଉ ଗୋଟେ ଖାଲି ଆଖିରେ ତାରା ଦେଖିବା କଷ୍ଟକର। ଆମେ ପିଲାଙ୍କୁ କହୁ ସବୁବେଳେ, ଆଲୋଚନା ବେଳେ ମଧ୍ୟ କହିଥାଉ, ଆମେ ଯଦି ଗୋଟେ ନିର୍ମଳ ଆକାଶକୁ ଦେଖିବା ତାହେଲେ ଆମେ ଗୋଟିଏ ରାତିରେ ପାଖାପାଖି 6000ଟି ତାରା ଦେଖିପାରିବା। ସେଟା ଆଗରୁ କହୁଥିଲେ, କିନ୍ତୁ ଏବେ ସହରରେ ତ 60ଟା ତାରା ଦେଖିବା ମଧ୍ୟ ସମ୍ଭବ ହେଉନାହିଁ। ସବୁଠୁ ଉଜ୍ଜଳ ତାରା ଯେଉଁ ଆମେ କହୁଛେ ସେ 50-60ଟା ମଧ୍ୟ ଦେଖିବା ସମ୍ଭବ ହେଉନାହିଁ। ଏପରିକି ଧ୍ରୁବ ତାରା ତ ବିଲକୁଲ ଭୁବନେଶ୍ୱରରୁ ଦେଖାଯାଉନାହିଁ କି କଟକରୁ ଦେଖାଯାଉନାହିଁ, ମାନେ ଯେଉଁ ସହରାଞ୍ଚଳ ସବୁ ରହିଛି। ତେଣୁ ସେସବୁ ନିଶ୍ଚିନ୍ତ ଭାବରେ ଆମ ପାଇଁକା, ଆଗାମୀ ପିଢ଼ିମାନଙ୍କ ପାଇଁକା ଗୋଟିଏ ବଡ଼ କ୍ଷତିର ବା ଗୋଟେ ଖରାପ ସୂଚନା ଦେଉଛି ଆମେ କହିପାରିବା। କେବଳ ଯେ ଆମର ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି ଏ ଯେଉଁ ଆଲୋକ ପ୍ରଦୂଷଣ ପାଇଁ ତା ନୁହେଁ, ଆକାଶରୁ ହଜିଯାଉଥିବା ତାରାମାନଙ୍କ ଦ୍ୱାରା ଆମର ଗୋଟେ ପିଢ଼ି ଗୋଟେ ତାରା ଦେଖିବାରୁ ବଞ୍ଚିତ ହେଇଯାଉଛନ୍ତି।
ସାର୍, ଆଉ ଗୋଟେ କଥା, ଆକାଶର ରଙ୍ଗ ମଧ୍ୟ ଫିକା ପଡୁଛି, ଇଏ ମଧ୍ୟ ରହୁଛି। ଆଗରୁ ଆମେ ଯେଭଳି ଭାବେ ଗୋଟେ କଳା ଆକାଶ ଦେଖିବାକୁ ପାଉଥିଲୁ, ସେମିତି ଆଉ ଦେଖାଯାଉନାହିଁ। ଧୀରେ ଧୀରେ ଇଏ ରଙ୍ଗ ମଧ୍ୟ ଫିକା ପଡ଼ିବାରେ ଲାଗୁଛି। ଇଏ ୟାକୁ ନେଇ ଗ୍ରେ ରଙ୍ଗ ମଧ୍ୟ କୁହାଯାଉଛି। ଏ ସବୁ ଆପଣ କ'ଣ କହିବେ, ଏ ସବୁ କାହିଁକି ଘଟୁଛି? ସେଇ ଲାଇଟ୍ ପଲ୍ୟୁସନ ଯୋଗୁଁ ହିଁ ଘଟୁଛି?
ନିଶ୍ଚିନ୍ତ ଭାବରେ। ଆମର ଯେତେବେଳେ ମାନେ ଆକାଶରେ ମାନେ ଆଲୋକ ଏତେ ପରିମାଣରେ ନଥିଲା, ସେତେବେଳେ ଆକାଶ ଆମକୁ ଯେତେବେଳେ ଜହ୍ନ ନଥିବ ପୁରା ସମ୍ପୂର୍ଣ୍ଣ ରୂପେ କଳା ରଙ୍ଗର ଦେଖାଯାଉଥିଲା ଏବଂ ତାରା ଗୁଡ଼ିକ ଉଜ୍ଜଳ ସିଲଭର କଲର ଚକଚକ କରନ୍ତି। ଆପଣମାନେ ଯଦି ଗାଁରେ କେତେବେଳେ ଦେଖିଥିବେ, ନିଶ୍ଚିନ୍ତ ଭାବରେ ଲାଗିବ ଯେମିତି ଗୋଟେ ମାନେ ମୁକ୍ତା ଖଣ୍ଡ ଖଣ୍ଡ ରହିଛି ଗୋଟେ ଗୋଟେ, ଏତେ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଆମର ଯେଉଁ ଆଲୋକ ଆସିଗଲା ତା ଫଳରେ ଆକାଶ ଫିକା ପଡ଼ିଯାଉଛି। ଏଇଠି ପ୍ରକୃତରେ ଗୋଟେ କଥା ମୁଁ କହିବି, ପ୍ରକୃତରେ ଆକାଶ ତ ଫିକା ପଡ଼ୁନି, ଆମର ଯେଉଁ ବାୟୁମଣ୍ଡଳ ରହିଛି ସେ ବାୟୁମଣ୍ଡଳଟା ଆଲୋକିତ ହେଇଯାଉଛି, ତାହା ଫଳରେ ଆମକୁ ଲାଗୁଛି ଯେ ଆକାଶଟା ଫିକା ପଡ଼ିଗଲା। ଆଗରୁ କ'ଣ ଆଲୋକ ନଥିଲା? ଆଲୋକର ଧର୍ମ ହେଲା ସେ ଯେତେବେଳେ ଗୋଟେ ଡେନ୍ସ ମିଡ଼ିୟମରେ ଯିବ ସେ ଖେଳେଇ ହେଇଯିବ। ସେଥିପାଇଁକା ବାୟୁମଣ୍ଡଳ ଗୋଟେ ମାନେ ଡେନ୍ସ ମିଡ଼ିୟମ କିଛିଟା, ତ ଆଲୋକ ଯେତେବେଳେ ଯାଉଛି ଚାରିଆଡ଼େ ବିଚ୍ଛୁରିତ ହେଇଯାଉଛି। ଯେତେ ଆଲୋକ ବାହାରିଲା ସବୁ ବିଚ୍ଛୁରିତ ହେଇଗଲା। ତେଣୁ ଆମର ଯେଉଁ ଇଏଟା ଗୋଟେ ଗ୍ଲୋ କରିବାକୁ ଲାଗୁଛି। ବର୍ତ୍ତମାନ ବାୟୁମଣ୍ଡଳଟା ପ୍ରକୃତରେ ଗ୍ଲୋ କରୁଛି। ବାୟୁମଣ୍ଡଳ ଗ୍ଲୋ କରିବା ଫଳରେ ଆମକୁ ଲାଗୁଛି ଆକାଶଟା ଫିକା ପଡ଼ିଗଲା ବା ଆକାଶଟା ଆଲୋକିତ ହେଇଯାଉଛି, ଯାହାଫଳରେ କି ବାୟୁମଣ୍ଡଳ ପଛରେ ରହିଥିବା ତାରା ଗୁଡ଼ିକ ଆମକୁ ଆଉ ଦେଖାଯାଉନାହାନ୍ତି। ପ୍ରକୃତରେ ଆମର ଏତେ ଆଲୋକିତ ହେଇଯାଉଛି ବାୟୁମଣ୍ଡଳଟା ବା ଏତେ ଗ୍ଲୋ କରୁଛି ବା ଜଳୁଛି, ଉଜ୍ଜଳ ହେଇଯାଉଛି, ଜାଜ୍ୱଲ୍ୟମହୀନ ହେଇଯାଉଛି, ଆମେ ତା ପଛ ଜିନିଷକୁ ଆଉ ଦେଖିପାରୁନେ। ସେଥିପାଇଁକା ଆମେ ଆଉ ସେ ତାରା ଗୁଡ଼ିକୁ ଏବେ ଦେଖିପାରୁନେ। ଧୀରେ ଧୀରେ ଏମିତି ସମୟ ଆସିବ ଯେତେବେଳେ ଆମେ, ଏବେ ବି ତ ପ୍ରାୟ ଆସିଗଲାଣି ସେଇଭଳିଆ ପାଖାପାଖି ସମୟ
ଏବେ ବି ତାରା ଦେଖିବାକୁ
ତାରା ଦେଖିବା, ଆମର ଗ୍ରହମାନଙ୍କୁ ଦେଖିବା ବହୁତ କଷ୍ଟକର ହୋଇପଡ଼ୁଛି ଆମ ପାଇଁକା।
ବିଲକୁଲ, ନିହାତି ଭାବେ ସାର୍, ଯେଭଳି ଭାବେ ମଣିଷକୁ ବର୍ତ୍ତମାନ ଏଇ ଯେଉଁ ଆଧୁନିକରେ ରହିବା ପାଇଁ ଭଲ ଲାଗୁଛି ଏବଂ ଏ ଲାଇଟ୍ କଥା କୁହନ୍ତୁ, ରାସ୍ତା ଲାଇଟ୍ କଥା କୁହନ୍ତୁ, car, bus light, hoarding light, ଏ ସବୁ ଲାଇଟ୍ ଆବଶ୍ୟକତା ରହୁଛି। ଯେଭଳି ଆପଣ କହିଲେ, ଯଦି ଏବେଠାରୁ ଆମେ ଏସବୁକୁ ନେଇ ଯଦି ସତର୍କ ହେବା ନାହିଁ, ସଚେତନ ହେବା ନାହିଁ, ତାହେଲେ ହୁଏତ ଆଗକୁ ଯେଉଁ ତାରା କଥା କୁହାଯାଉଛି ବା ଯେଉଁଭଳି ଭାବେ ଲାଇଟ୍ ବଢୁଛି, ଏସବୁକୁ କଣ୍ଟ୍ରୋଲ କିଭଳି ଭାବେ କରାଯିବ? ଆପଣଙ୍କ ମତରେ କ'ଣ କରିବା ଆପଣ ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଆବଶ୍ୟକତା ଠାରୁ ଅଧିକ ଆଲୋକ ଖର୍ଚ୍ଚ କରୁଛେ, ମାନେ ବ୍ୟବହାର କରୁଛେ, ଆଉ ତା ଫଳରେ ତ ନିହାତି ଆଲୋକ ପ୍ରଦୂଷଣ ହେଉଛି। ତା ଛଡ଼ା ଅନ୍ୟ ପ୍ରଦୂଷଣ ମଧ୍ୟ ହେଉଛି, କାରଣ ସେଇ ବିଦ୍ୟୁତ ଶକ୍ତିଟିକୁ ଉତ୍ପାଦନ କରିବା ପାଇଁକା ଆମକୁ ବହୁତ ଗୁଡ଼ିଏ ଶକ୍ତି କରିବାକୁ ପଡ଼ୁଛି, ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଆମକୁ ଦୁଇଟି ଦିଗ ପ୍ରତି ସତର୍କ ହେବାକୁ ପଡ଼ିବ, ଯେଉଁଟାକି ବିଦେଶରେ ବର୍ତ୍ତମାନ ବହୁତ ଜାଗାରେ ଲୋକମାନେ ଏବେ ସଚେତନ ହେଲେଣି, ଯେଉଁଟା ଅନାବଶ୍ୟକ ଆଲୋକକୁ ବନ୍ଦ କରିବା। ଆମର ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ରେ ପ୍ରଥମେ ଗୋଟିଏ ଛୋଟ ବଲ୍ବ ଜଳୁଥିଲା, ତାପରେ ଟ୍ୟୁବ୍ ଲାଇଟ୍ ଆସିଲା, ଏବେ LED ଜଳିଲା, ତାପରେ ପୁଣି ଏବେ ହାଇ ମ୍ୟାକ୍ସ ଲାଇଟ୍ ଆସିଲାଣି। ମାନେ କେତେ ଅଧିକ ଆଲୋକ ଆମେ କରୁଛେ, ସେଇ ରାସ୍ତାରେ ଆମେ ଯାଉଛେ। ତେଣୁ ବର୍ତ୍ତମାନ ବାହାରେ କରିଦିଆଗଲାଣି ଲାଇଟ୍ ସେନ୍ସିଟିଭ୍ ଇକ୍ୱିପମେଣ୍ଟ ସବୁ ଲଗେଇଦେଲାଣି। ଗୋଟେ ଗାଡ଼ିଟେ ଧରନ୍ତୁ ଆସୁଛି, ତ ଯେଉଁଠି ଗାଡ଼ି ଯାଉନଥିବ ବା ଲୋକ ଯାଉନି, ସେଇ ଜାଗାଟା ମନକୁ ମନ ଲାଇଟ୍ଟି ଅଫ୍ ହେଇଯାଉଛି। ତା ଛଡ଼ା ଯେଉଁ ଆଲୋକ ଗୁଡ଼ିକ ବିଶେଷ କରି ଆମେ ରାସ୍ତାଘାଟରେ ଲଗାଉଛେ, ସେଗୁଡ଼ିକ ଏପରି ଭାବେ ହେବା ଦରକାର ଯେ ତାର ସବୁତକ ଲାଇଟ୍ ତଳକୁ ଆସିବ, ବାହାରକୁ ଉପରକୁ ଯିବନି। ଯଦି ଉପରକୁ ଗଲେ ସେଟା ଆଲୋକିତ ଆମର ବାୟୁମଣ୍ଡଳ କରୁଛି। ତେଣୁ ଆମେ ପ୍ରପର ରିଫ୍ଲେକ୍ଟର ତା ଦେହରେ ଲଗାଇବା, କେବଳ ସେ ତାରି ତଳ ଅଞ୍ଚଳକୁ ହିଁ ଆଲୋକିତ କରିବ। ତ ସେଇଭଳିଆ କିଛିଟା ସାବଧାନତା ଆମକୁ ନିହାତି ଭାବରେ ନେବାକୁ ପଡ଼ିବ। ଆଉ ଯେତେ କମ୍ ଦେଖନ୍ତୁ, ଆପଣ ସପିଂ ମଲ୍ ହେଉ ବା ବଡ଼ ବଡ଼ ବିଲ୍ଡିଂ ହେଉ, ମାର୍କେଟ କମ୍ପ୍ଲେକ୍ସ ହେଉ, ସେମାନଙ୍କର ହୋର୍ଡ଼ିଂ ଗୁଡ଼ିକ ରାତି ଦିନ 24 ଘଣ୍ଟା ଜଳୁଛି, ଆଉ ସେଇ ଆଲୋକଟି ପୁରା ସିଧା ଉପରକୁ ଯାଉଛି।
ତ ସେଇଟାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ସନ୍ଧ୍ୟା 8ଟା ପରେ, 7ଟା ପରେ ବା 8ଟା ପରେ ବା 10ଟା ପରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ସେଗୁଡ଼ିକୁ ବନ୍ଦ କରିଦେବା ନିହାତି ଭାବରେ ଉଚିତ। ଆଉ ଯଦି ବି ସେମାନେ ଆଲୋକ ଲଗାଉଛନ୍ତି, ସେ ଏଭଳି ଭାବରେ ଆଲୋକ ଲଗାନ୍ତୁ ଯେଉଁଟାକି ଆକାଶ ଆଡ଼କୁ ନ ଯାଇ ଭୂମି ଆଡ଼କୁ ଆସିବ। ତା ଫଳରେ ବି ଆମେ ନିଶ୍ଚିନ୍ତ ଭାବରେ ଆମର ଆଲୋକ ପ୍ରଦୂଷଣକୁ ବହୁତ ମାତ୍ରାରେ କମେଇ ଦେଇପାରିବା।
ବିଲକୁଲ, ମାନେ ଆପଣଙ୍କ କହିବା ଅନୁସାରେ ବେଳ ଥାଉ ତ ଆମକୁ ସଜାଗ ହେବା ଏଠି ଆବଶ୍ୟକତା ରହୁଛି। କିନ୍ତୁ ଲାଇଟ୍ ପଲ୍ୟୁସନକୁ ନେଇ ଯଦି ଆମେ ଆଲୋଚନା କରିବା, ଇଏ କେତେ ସାଂଘାତିକ? କେବଳ ବର୍ତ୍ତମାନ ତାରା ତ ହଜି ଯାଉଛନ୍ତି, ତ ଆଗକୁ ଯଦି ଆମେ ସତର୍କ ନ ରହିବା, ଇଏ ସମ୍ପୂର୍ଣ୍ଣ ଭାବେ ତାରାକୁ ଆଉ ଦେଖି ହେବ ନାହିଁ। ତା ସହିତ ଯେଭଳି ଭାବେ ଲାଇଟ୍ ବଢୁଛି ମଧ୍ୟ ଅନେକ କିଛି ଅସୁବିଧା ମଧ୍ୟ ଆଗକୁ ସୃଷ୍ଟି, କ'ଣ ସବୁ ଆମକୁ ବିପଦ ମାଡ଼ି ଆସୁଛି ଲାଇଟ୍ ପଲ୍ୟୁସନ ଯୋଗୁଁ, କଣ୍ଟ୍ରୋଲ କିଭଳି କରାଯିବ ତ ଆପଣ କହିଲେ, କିନ୍ତୁ ଏହା କେତେ ପ୍ରଭାବ ଆଗକୁ ଦେଖିବାକୁ ମିଳିବ ଯଦି ଠିକ୍ ସମୟରେ ଆମେ ଯଦି ଏସବୁକୁ କଣ୍ଟ୍ରୋଲ ନ କରିବା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯାହା ପ୍ରଥମର ଆଲୋଚନା ଆପଣ କରୁଥିଲେ, ତାରା ତ ଦେଖାଯିବନି, ସେଇଟା ଗୋଟେ ଆମର ସାମାଜିକ ପ୍ରକ୍ରିୟାରେ ବି ମଧ୍ୟ ବାଧାପ୍ରାପ୍ତ ହେଇପାରେ। କାରଣ ଯେଉଁ ଆଲୋକ ପ୍ରଦୂଷଣ ହେଉଛି, ତା ଦ୍ୱାରା ଆମର ଶାରୀରିକ ଶରୀର ଉପରେ, କେବଳ ଆମ ଶରୀର ନୁହେଁ, ଗଛ ବୃକ୍ଷ ଉପରେ, ପଶୁପକ୍ଷୀଙ୍କ ଉପରେ, କୀଟପତଙ୍ଗ ଉପରେ, ସମସ୍ତଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି। ତେଣୁ ସେଇଟା ଯେତେ ବଢ଼ି ବଢ଼ି ଚାଲିବ, ନିଶ୍ଚିନ୍ତ ଭାବରେ ଆମର ମଣିଷର ଯେଉଁ ଶାରୀରିକ ପ୍ରକ୍ରିୟା ରହିଛି, ଫିଜିଓଲୋଜିକାଲ ବାଲାନ୍ସ ରହିଛି, ସେଗୁଡ଼ିକ ସବୁ ଡିଷ୍ଟର୍ବ ହେଇଯାଉଛି ଧୀରେ ଧୀରେ। ତେଣୁ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ଆମର ସମସ୍ତଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ଆଉ ସେ ଯେଉଁ ଆଲୋକ ପ୍ରଦୂଷଣ ଦ୍ୱାରା ଆମର ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ 24 ଘଣ୍ଟାରେ 8ରୁ 10 ଘଣ୍ଟା ଗୋଟେ ନିହାତି ଭାବରେ କମ୍ ମାନେ ସାଉଣ୍ଡ ସ୍ଲିପ୍ ଦରକାର ବା ଗୋଟେ ବାଧାବିଘ୍ନ ନଥାଇ ନିଦ୍ରାଟା ଦରକାର। ତା ଦ୍ୱାରା ମଧ୍ୟ ବ୍ୟାଘାତ ହେଉଛି, ଖାଲି ଆମର ନୁହେଁ, ଗାଈ ଗୋରୁଙ୍କର ହଉ, ମାନେ ଅନ୍ୟ ପଶୁପକ୍ଷୀଙ୍କର ହଉ। ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଗୋଟିଏ ଭୟାବହ ପରିସ୍ଥିତି ଭବିଷ୍ୟତରେ ସୃଷ୍ଟି କରିବାକୁ ଯାଉଛି। କାରଣ ଯଦି ଆମେ ନ ଶୋଇବା ବା ଗୋଟେ ଜିନିଷ ଯେତିକି ଆମର ଆବଶ୍ୟକ ରେଷ୍ଟ ତା ନ ପାଇପାରିବା, ଆଲୋକ ଦ୍ୱାରା ଆମେ ସେଇଟା ନିଶ୍ଚୟ ପ୍ରଭାବିତ ହେବ। ତେଣୁ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମକୁ ଭବିଷ୍ୟତରେ ବିଭିନ୍ନ ପ୍ରକାର ରୋଗକୁ ଡାକି ଆଣିବ, ବିଭିନ୍ନ ପ୍ରକାର ଅସୁବିଧାକୁ ମଧ୍ୟ, ଏପରିକି ମାନସିକ ରୋଗ, ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ରହିଛି। କାରଣ ଆମକୁ ସେଇଟା ଏବେଠାରୁ ସଜାଗ ହେବା ଦରକାର। ଏବଂ ତା ଛଡ଼ା ପିଲାମାନେ ଦେଖିବେ ଆପଣ, ଯଦି ଚାରିଆଡ଼ ଦିନ ଆଉ ରାତି ଭିତରେ ଫରକ ନ ରହିବ, ତାହେଲେ ଏବେ ବି ଆଜିକାଲି ହେଇଗଲାଣି। ଆପଣ ଦେଖନ୍ତୁ, ଆମର ରୁଟିନ୍ ଲାଇଫ୍ ଥିଲା ସକାଳୁ ଭୋରରୁ ଉଠିବା। ଆଜିକାଲି ପିଲାମାନଙ୍କର ଆଉ ଭୋରରୁ ଉଠିବା ଆବଶ୍ୟକ ପଡ଼ୁନାହିଁ। ସେମାନେ ରାତି ଯାକ ପାଠ 10ଟା, 12ଟା, 1, 2ଟା, 3 ଯାଏଁ ପାଠ ପଢ଼ୁଛନ୍ତି, ଦିନ 10ଟା ଯାଏଁ ଶୋଉଛନ୍ତି। ତ ଏଇ ଯେଉଁ ସାଇକେଲ, ବାୟୋଲୋଜିକାଲ ସାଇକେଲଟା ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ଡିଷ୍ଟର୍ବ ହେବ। ତା ଫଳରେ ସାମାଜିକ ବ୍ୟାଧି ମଧ୍ୟ କିଛି ଆସିବାର ସମ୍ଭାବନା ରହିଛି।
ବିଲକୁଲ, କ'ଣ କ'ଣ ସବୁ ସମସ୍ୟା ଆଗକୁ ସୃଷ୍ଟି ହେବାକୁ ଯାଉଛି, ଏସବୁ ସମ୍ପର୍କରେ ସାର୍ ଆମକୁ କହୁଛନ୍ତି ବା ସଜାଗ ମଧ୍ୟ ଗୋଟେ ପ୍ରକାର କରାଯାଉଛି କହିପାରିବା। ଆମେ ଏବେଠାରୁ ଏସବୁକୁ ବଦଳାଇବା ଆବଶ୍ୟକ। ଯେତିକି ଆମକୁ ଲାଇଟ୍ ଆବଶ୍ୟକ ସେତିକି ହିଁ ବ୍ୟବହାର କରିବା ଦରକାର ପଡ଼ୁଛି, ତାହେଲେ ଯାଇ ଏଇ ଯେଉଁ ସବୁ ବିପଦ ମାଡ଼ି ଆସୁଛି ଆଗକୁ ତାକୁ ଆମେ ରୋକିପାରିବା।